ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ତରଫରୁ ସ୍ନେହ ମିଳନ, ଓଡ଼ିଆ ସ୍ନେହ ମିଳନ ଆୟୋଜିତ ହେଇଛି, ଯେଉଁଟା ଭାଇ କହିବେ ଅଧିକ କିଛି।
ନମସ୍କାର। ଆଜିର ଶୁଭ ଦିନରେ ବାଙ୍ଗାଲୋର ସହରରେ, ସୁଦୂର ବାଙ୍ଗାଲୋର ସହରରେ ପାଖାପାଖି 300 ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଏକତ୍ରିତ ହୋଇଥିଲୁ। ଏହା 2007 ମସିହାରୁ ପରିବାର ଏକତ୍ରୀକରଣ ମାଧ୍ୟମରେ ଚାଲୁଛି। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତା ସାଙ୍ଗରେ ଛୋଟ ଛୋଟ ପିଲାମାନେ, ମାଆମାନେ ଏବଂ ଭାଇମାନେ। ଯେଉଁଭଳି ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହି କାର୍ଯ୍ୟକ୍ରମଟି ସମାପନ କରାଗଲା, ନିଶ୍ଚୟ ଆମ ସମସ୍ତଙ୍କର ଜନମାନସରେ ଅନେକ ଦିନ ଧରି ରହିବ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମକୁ, ଏହି କାର୍ଯ୍ୟକ୍ରମର ପରିକଳ୍ପନା ଏକ ଭବ୍ୟ ପରିକଳ୍ପନା ଏଇଥିପାଇଁ କରାହେଇଥିଲା ଯେ ଆମେମାନେ ଘର ଛାଡ଼ି ବର୍ଷ ବର୍ଷ ଧରି ବାହାରେ ଆସି ଅଛୁ। କିଏ 25 ବର୍ଷ, 30 ବର୍ଷ ଧରି ବାଙ୍ଗାଲୋର ସହରରେ କାର୍ଯ୍ୟରତ। ଆଉ ବାଙ୍ଗାଲୋର ପରିବାର ଛାଡ଼ି ଆସିବା ପରେ ନିଶ୍ଚୟ ଗୋଟେ ଓଡ଼ିଆ ଓଡ଼ିଆକୁ ଦେଖିଲେ ଯେଉଁ ଆତ୍ମୀୟତା, ଯେଉଁ ସ୍ନେହ ଭାବ, ସେଇଟା ୟାର ଗୋଟେ ଏକ ଆକର୍ଷଣ ବା ଏକ ଦିଗ। କିନ୍ତୁ ମୁଖ୍ୟ ଦିଗ ହେଲା ଆମେ ସମସ୍ତେ ଆଜ୍ଞା ସ୍ୱୟଂସେବକ। ଭାରତବର୍ଷରେ ବା ବିଶ୍ୱରେ ଜଣେ ଓଡ଼ିଆ ସ୍ୱୟଂସେବକ ଯେଉଁଠି ବି ଥାଉ, ସେ ଗୋଟେ ଆମ ନିଜ ପରିବାରର ସଦସ୍ୟଠୁ କିଛି କମ୍ ନୁହଁ। ଏହି ଆମର ଯେଉଁ ଫୋରମ୍, ଆଜିର ଯେଉଁ ଏକତ୍ରୀକରଣ, ଆମମାନଙ୍କୁ ସବୁ ଏକାଠି କରିବାର, ଭାବ ବିନିମୟ କରିବାର, ପିଲାମାନଙ୍କୁ ଭାଇକୁ ଆଉ ଗୋଟେ ଭାଇ ଯୋଗାଇ ଦେବାର, ଭଉଣୀକୁ ଆଉ ଗୋଟେ ଭଉଣୀ ଯୋଗାଇ ଦେବାର, ଆଉ ରାଷ୍ଟ୍ରୀୟ ଭାବନାରେ ହିନ୍ଦୁ ଜାଗରଣର ଏହି କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ। ଆଉ ଆଜି ଆମମାନଙ୍କୁ ଦେଖୁଥିବେ, ଭାଇମାନଙ୍କୁ ଦେଖୁଥିବେ, ସ୍ନେହ ମିଳନର ଯେଉଁ ଟି ସାର୍ଟ ପିନ୍ଧି ଯେଉଁ ଆନନ୍ଦ ମନରେ ଏହି ଉତ୍ସବଟି ଆଜି ପାଳନ କଲୁ, ନିଶ୍ଚୟ ବର୍ଷ ବର୍ଷ ଧରି ଆମ ସମସ୍ତଙ୍କ ଜନ ଆମ ମାନସ ପଟରେ ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଭାରତ ମାତା କି ଜୟ।
ଜୟ।
ସ୍ନେହ ମିଳନ ହେଇଛି ତ ସବୁ ଓଡ଼ିଆ ଏକତ୍ରିତ ହେଇଥିଲେ, ତ କ'ଣ କହିବ ଅଧିକା କିଛି?
ନା, ବହୁତ ଆନନ୍ଦର ସମୟ ଆଜି, ଯେହେତୁ ଆମେ ନିଜ ମାତୃଭୂମି ଛାଡ଼ି ବାଙ୍ଗାଲୋର ସହରରେ ଆସି ଅଛୁ। ଆମ ପରିବାରମାନଙ୍କ ସହିତ ଆଜି ମିଶି ଯେଉଁ ଏଠାରେ ଗୋଟେ ଦିନର ସମୟ ବିତାଇଛୁ ଆମ ଗହଣରେ ଥିବା ସମସ୍ତ ବୟସ୍କ ଲୋକମାନଙ୍କ ସହିତ, ସେଥିପାଇଁ ବହୁତ ଆନନ୍ଦ ଆଉ ଉତ୍ସାହ ମନେ କରୁଛୁ। ଏତିକି କହି
ସବୁ ଓଡ଼ିଆ ଏକତ୍ରିତ ହେଇଥିଲେ, ତ ଆମର ଯେହେତୁ ପ୍ରବାସୀ ଓଡ଼ିଆ ବାଙ୍ଗାଲୋରରେ ବହୁତ ଲୋକ ଅଛନ୍ତି, ତ କ'ଣ ମେସେଜ ଦେବାକୁ ଚାହିଁବେ?
ଜୟ ମା ତାରିଣୀ। ଯାହା ହଉ, ଆମେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପରିବାର ତରଫରୁ ଆମକୁ ରଞ୍ଜିତ ବାବୁ ଏଠିକି ନିମନ୍ତ୍ରଣ କରିଥିଲେ। ସ୍ନେହ ମିଳନ ଓଡ଼ିଆ ଯେଉଁ ଆମର ପ୍ରୋଗ୍ରାମଟି କରିଥିଲେ ଆଜି ବାଙ୍ଗାଲୋରରେ, 400ରୁ 500 ଲୋକ ଉପସ୍ଥିତ ଥିଲେ। ଭଉଣୀମାନେ ବି ଥିଲେ, ମାଆମାନେ ବି ଥିଲେ, ଭାଇମାନେ, ବୟସ୍କ ଲୋକମାନେ ବି ଥିଲେ, ଛୋଟ ଛୋଟ ପିଲାମାନେ ବି ଥିଲେ। ଯାହା ହଉ, କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ହେଲା। ଏଇଟା ଆମର ଯେଉଁ ଏଇ ଜିନିଷଟି ଆମର ଏକତାଟା ହିଁ ରହିବା ନିହାତି ଦରକାର। ଆମେ ଯେହେତୁ ପ୍ରବାସୀରେ ରହୁଛନ୍ତି, ଆମର ଏକତାଟା ହିଁ, ଏକତା ହିଁ ବଳ, ଏକତା ରହିବା ନିହାତି ଦରକାର। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଆଜି ବାଙ୍ଗାଲୋରରେ ଏକତ୍ରିତ ହେଇଛନ୍ତି ସବୁ ଓଡ଼ିଆ ହେଇକି, ଯେଉଁ ସ୍ନେହ ମିଳନ ହେଇଛି, 500ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ମାଧବ ବେହେରା ରିପୋର୍ଟ, ବାଙ୍ଗାଲୋର। ଜୟ ଜଗନ୍ନାଥ।